ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ଏମାନେ ସବୁ।
ପୁରା ପରିବାର ଖୁସିରେ ଫାଟି ପଡୁଥିଲା, ଆଉ ଏବେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏ ମା ଜଣକ ଶିଶୁ କନ୍ୟାର ମୃତଦେହକୁ ଦେଖି ଡାକ୍ତରଖାନା ବେଡ୍ରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ କୋମଳମତି ଝିଅକୁ ମାରିଦେଲେ, ମୋ କୋଳ ଆଜି ଶୂନ୍ୟ କରିଦେଲେ ଡାକ୍ତର। ବାପା ମା ଡାକରେ ଘର ଉଠୁଥିଲା ପଡୁଥିଲା, ଆଉ ଏବେ ସେଇ ବାପା ମା କେବେ ଡାକ ଶୁଣିପାରିବେନି, କାହିଁକି ନା କୁନି ଝିଅଟି ମାତ୍ର 4 ବର୍ଷ, ତାର ଆଜି ମେଡିକାଲରେ ଜୀବନ ଚାଲିଯାଇଛି। ଆଉ ମୃତ ଝିଅକୁ ଦେଖି ଏ ମା ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କେମିତି ବା ସହିବେ? 9 ମାସ 9 ଦିନ ଗର୍ଭରେ ରଖି କେତେ କଷ୍ଟ ଆଉ ଯନ୍ତ୍ରଣାରେ ଜନ୍ମ ଦେଇଥିଲେ, ଆଉ ଡାକ୍ତରଙ୍କ ଅବହେଳା ପାଇଁ ଆଜି ଶିଶୁ କନ୍ୟାର ଚାଲିଯାଇଛି ଜୀବନ। ସବୁବେଳେ ଖେଳକୁଦ କରୁଥିଲା, ଏବେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା କୁନି ଝିଅ।
ତାକୁ ମାରିଦେଲେ, ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ଏମାନେ ସବୁ।
ନର୍ସ ଯେତେବେଳେ ଇଞ୍ଜେକ୍ସନ ଦେଲେ, ତାପରେ କଣ ହେଲା, କଣ କେମିତି ଜାଣିଲେ?
ସେ ଖାଲି ଛାଟୁ ବାଟୁ ହେଲା, ଖାଲି ଘଡ ଘଡ ହେଲା। ମତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ କରି ଡାକିଲି। ତାପରେ ଇଏ ଧରିକି ଗଲା ବେଳେ ସେ ଖାଲି ଛାଟୁ ବାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଆଣିଲି ଯେ ଅକ୍ସିଜେନ ନଥିଲା। ସେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି କଣ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି? ଏଠିକି ଆସୁନାହାନ୍ତି। ଭଲ ଛୁଆକୁ ଜୀବନ ନେଇଯାଉଛନ୍ତି। ଏ ଛୁଆଟା ମୋର ଭଲ ଥିଲା, ମିଛରେ କହିଲେ ତା ବ୍ରେନକୁ ପଳେଇଲା ବୋଲି ତା ଏଇ ଛୁଆଟା ଜୀବନ ପଳେଇଲା। ଆମେ ମାନେ ଲେଟ୍ କରିଦେଲୁ।
ବାପା ମାର ଶିଶୁ କନ୍ୟା ଥିଲା ଜୀବନ। ସାମାନ୍ୟ ଜ୍ୱର ହୋଇଥିଲା ଆଉ ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ କନ୍ୟାର ଚାଲିଗଲା ଜୀବନ। ଏ ମେଡିକାଲ ବେଡ୍ରେ ପଡ଼ିଛି ଝିଅର ମୃତଦେହ। କିଛି ହୋଇନଥିଲା, ଖେଳକୁଦରେ ଘର ଫାଟି ପଡୁଥିଲା। ଏବେ ବାପା ମାଙ୍କ ଆଖିରୁ ଝରି ପଡୁଛି ଲୁହ। କେମିତି ବା ସହିବେ? ଝିଅକୁ ଭଲ କରିବାକୁ ମେଡିକାଲକୁ ଆଣିଥିଲେ, କିନ୍ତୁ କୁନି ଝିଅଟି ମେଡିକାଲରୁ ଆଉ ଘରକୁ ଫେରିଲାନି। ଭୁଲ ଇଞ୍ଜେକ୍ସନ ନେଇଗଲା 4 ବର୍ଷ ଶିଶୁ କନ୍ୟାର ଜୀବନ। ବାପା ମା ଆଖି ସାମ୍ନାରେ ଝିଅଟି ଛଟପଟ ହୋଇ ତାର ମୃତ୍ୟୁ ହୋଇଗଲା। ଏ ଦୃଶ୍ୟକୁ ଦେଖି ମେଡିକାଲ ବେଡ୍ରେ ବସି କାନ୍ଦୁଛି ମା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 4 ବର୍ଷ ଶିଶୁ କନ୍ୟାର ଜୀବନ।
ଆମେ ଗଲା କାଲି ରାତିରେ ଆସିଥିଲୁ। ଯୋଉ ଆସିଲେ ଖର୍ଚ୍ଚ କଲେ ନା, ଏଇ ମାମଲା ଆମର ପେଡ଼ିଆଟ୍ରିକ୍ର ଯୋଉଠି ଯୋଉଠି ନାହାନ୍ତି, ତମେ ଆପଣ କାଲିକି ଆସ। ସେଠୁ ପୁଣି ଆଜି ଆସିଥିଲୁ। ସିରିଞ୍ଜରେ ମା ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ମା ପୁରା ହେଇକି ସେଠୁ ମା ପୁରା ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, କହିଲା ନା ତମେ ଜଲ୍ଦି ମା ପୁରା ଯୋଉ ଇଏ ହବ ଆସ ଆସ ଭାରି ମା ପୁରା ଛୁଆ ଆଉ ମା ପୁରା ଯୋଉ ଖାଲି ବାବା ତମକୁ ଖୋଜୁଛି। ଏଠୁ ଆମେ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ମା ପୁରା ଏମିତି ହେଇଯାଉଛି। ସେଠୁ ମୁଁ ସେଠୁ ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ। ଏଠି ଡାକ୍ତର ମୋର ଭୁଲ। ଆଉ ଏଇ ଯୋଉ ଫ୍ରେଶ୍ ନର୍ସଙ୍କ ଯୋଉ ଏଇ ଯୋଉ ଅଣ୍ଟର ଅଛନ୍ତି ଫ୍ରେଶ୍ ନର୍ସ, ସେ କଣ ନାହିଁ, ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ।
ହଁ ଦର୍ଶକ ବନ୍ଧୁ, ମେଡିକାଲରେ ଭୁଲ ଇଞ୍ଜେକ୍ସନରେ ଚାଲିଯାଇଛି 4 ବର୍ଷ ଝିଅର ଜୀବନ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଗତକାଲି ଶିଶୁ କନ୍ୟାର ଜ୍ୱର ବାନ୍ତି ହୋଇଥିବାରୁ ପରିବାର ଲୋକେ ଝିଅକୁ ଆଣିଥିଲେ ମେଡିକାଲକୁ ଚିକିତ୍ସା ନିମନ୍ତେ, କିନ୍ତୁ ଚିକିତ୍ସାଳୟରେ କେହି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନଥିବା କହି ଫେରାଇ ଦେଇଥିଲେ। ଏହାପରେ ପରିବାର ଲୋକେ ଅନ୍ୟ ଏକ ଡାକ୍ତରଖାନାରେ ଶିଶୁ କନ୍ୟାକୁ ଦେଖାଇଥିଲେ। ଆଉ ଆଜି ସକାଳୁ ସକାଳୁ ପୁଣି ଶିଶୁ ଡାକ୍ତର ଆସିବା ପରେ ଝିଅକୁ ଆଣିଥିଲେ ମେଡିକାଲକୁ ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଦେଖି ଆବଶ୍ୟକ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇଥିଲେ। ଆଉ ଏହାପରେ ଝିଅର ଅବସ୍ଥା ବିଗିଡ଼ିଗଲା ଆଉ ସେଇ ମେଡିକାଲ ବେଡ୍ରେ ହିଁ ଚାଲିଯାଇଛି ଜୀବନ।
ହଁ, ମୁଁ ତ ଆପଣଙ୍କ ସାଥିରେ ଯାଇଥିଲି, ଯାହା ଦେଖିଲି ଏବଂ ଟିକେଟରୁ ଯାହା ଦେଖିଲି, ସକାଳେ ଆଜି ଆଡ଼ମିସନ୍ 10ଟା ବେଳେ ହେଇଛି। ଆଡ଼ମିସନ୍ ହେଲା ପରେ ତା'ର ଇଞ୍ଜେକ୍ସନ୍ ଔଷଧ ଡାକ୍ତର, ଶିଶୁ ବିଭାଗ ଡାକ୍ତର ଲେଖିଛନ୍ତି ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା' କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର୍ ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି।
ହେଲେ ଡାକ୍ତର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଦେଖି ଆବଶ୍ୟକ ସାଲାଇନ୍ ଦେବା ପରେ ଶିଶୁ କନ୍ୟାର ଜୀବନ ଚାଲିଯାଇଛି। ସାଲାଇନ୍ ଓ ଇଞ୍ଜେକ୍ସନ ବ୍ୟବହାର ପରେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଡାକ୍ତର ଓ ନର୍ସଙ୍କ ଉପରେ ମେଡିକାଲ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।